ସମ୍ବଲପୁର ବିଧାୟକ ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ପାଇଁ ବଢ଼ିଛି ଅଡ଼ୁଆ। ଗୋଟିଏ ଅପରାଧିକ ମାମଲାରେ ଶ୍ରୀ ମିଶ୍ରଙ୍କ ଆଗୁଆ ଜାମିନ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଥିବା ବେଳେ ଅନ୍ୟ ଏକ ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ହାଇକୋର୍ଟ। ଉଚ୍ଚ ନ୍ୟାୟାଳୟର ଏଭଳି ରାୟ ପରେ ଜୟନାରାୟଣ ମିଶ୍ରଙ୍କ ପାଇଁ ଏବେ ଅଡ଼ୁଆ ବଢ଼ିଛି। ମହିଳାଙ୍କୁ ଦୁର୍ବ୍ୟବହାର ଏବଂ ବିଭିନ୍ନ ସମୟରେ ଅପରାଧିକ କାର୍ଯ୍ୟକଳାପକୁ ନେଇ ଅଧିକାଂଶ ସମୟରେ ଗଣମାଧ୍ୟମରେ ଚର୍ଚ୍ଚାରେ ରହିଥାନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ବିଭିନ୍ନ ଥାନାରେ ତାଙ୍କ ନାଁରେ ଏବେ ବି 16ଟି ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି। ଏହାରି ଭିତରେ ଦୁଇଟି ଅପରାଧିକ ମାମଲାକୁ ନେଇ ଏବେ ସେ ଅଡ଼ୁଆରେ ପଡ଼ିଛନ୍ତି। ଚଳିତ ବର୍ଷ ଫେବୃଆରୀ 15ରେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ ବେଳେ ପୁଲିସ ସହ ବିଜେପି କର୍ମୀଙ୍କ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ସମୟରେ ଧନୁପାଲି ଥାନା ମହିଳା ଆଇଆଇସି ଅନିତା ପ୍ରଧାନଙ୍କୁ ଧକ୍କା ମାରିବା ସହ ତାଙ୍କୁ ଚାପୁଡ଼ା ମାରିବାକୁ ଉଦ୍ୟମ କରିଥିଲେ ଶ୍ରୀ ମିଶ୍ର। ମହିଳା ପୁଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ନେଇ ସମ୍ବଲପୁର ଟାଉନ ଥାନାରେ ଜୟନାରାୟଣଙ୍କ ନାଁରେ ଆଇପିସିର ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇଥିଲା। ଏହି ମାମଲାରେ ଶ୍ରୀ ମିଶ୍ରଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ସେହିପରି ସମ୍ବଲପୁର ସଦର ତହସିଲଦାର ଲକ୍ଷ୍ମଣ ଅମାତଙ୍କୁ ଦୁର୍ବ୍ୟବହାର କରିବା ସହ ହତ୍ୟା ଧମକ ଦେବା ନେଇ ଜୟନାରାୟଣଙ୍କ ସମେତ ତାଙ୍କ ସମର୍ଥକଙ୍କ ନାଁରେ କ୍ଷେତରାଜପୁର ଥାନାରେ 2022ରେ ଏକ ମାମଲା ରୁଜୁ ହୋଇଥିଲା। ଶ୍ରୀ ଅମାତଙ୍କ ଅଭିଯୋଗ ଆଧାରରେ ଆଇପିସିର ଦଫା 143, 294, 186, 353 ସହିତ ଏସ୍ସିଏସ୍ଟି ଆଇନର ଧାରା 3ରେ ମାମଲା ରୁଜୁ ହୋଇଥିଲା। ଏହି ଆକ୍ଟ ଅନୁଯାୟୀ ଅଭିଯୁକ୍ତଙ୍କ ଜାମିନ ଆବେଦନକୁ ଖାରଜ କରାଯିବାର ପ୍ରାବଧାନ ରହିଥିବା ବେଳେ ଜରିମାନା ସହ 6 ମାସରୁ 5 ବର୍ଷ ଯାଏଁ ଜେଲ୍ ଦଣ୍ଡାଦେଶର ନିୟମ ରହିଛି। ଏହାକୁ ଆଧାର କରି କ୍ଷେତରାଜପୁର ଥାନା ମାମଲାରେ ଗତ ମଙ୍ଗଳବାର ଶ୍ରୀ ମିଶ୍ରଙ୍କ ଆଗୁଆ ଜାମିନ ଆବେଦନର ଶୁଣାଣି କରି ହାଇକୋର୍ଟ ହସ୍ତକ୍ଷେପ କରିବାକୁ ସଫା ସଫା ମନା କରିଦେଇଛନ୍ତି। ଯଦି ତଳ କୋର୍ଟରେ ଜୟନାରାୟଣ ଆତ୍ମସମର୍ପଣ କରି ନିୟମିତ ଜାମିନ ପାଇଁ ଆବେଦନ କରନ୍ତି, ତେବେ ଆଇନ ଅନୁସାରେ ତ୍ୱରିତ ବିଚାର କରାଯାଇପାରିବ ବୋଲି କହିବା ସହ ଆଗୁଆ ଜାମିନ ଆବେଦନ ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଉଚ୍ଚ ନ୍ୟାୟାଳୟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।